କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପୋରକେଲା ତେଲ ନଦୀ କୂଳରେ ଥିବା ସିରିଡାର ଚାଷୀ ଟୁନୁ ସାହୁଙ୍କ ଫଳ ବଗିଚାରେ ନିଆଁ ଲଗାଇ ଦୁର୍ବୃତ୍ତମାନେ ଫେରାର ମାରିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳନ୍ତି ଗଛ ଓ ଅନ୍ୟାନ୍ୟ ଆସବାବ ସାମଗ୍ରୀଗୁଡ଼ିକ ପାଉଁଶ ହୋଇଯାଇଛି। କେହି ଜଣେ ଦୁର୍ବୃତ୍ତ ନିକଟସ୍ଥ ଜମିରେ ନିଆଁ ଲଗାଇବାରୁ ସେହି ନିଆଁ ବ୍ୟାପି ତାଙ୍କ 5 ଏକର ପରିମିତ ଫଳ ବଗିଚାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଥିବା ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଏନେଇ ସେ ସ୍ଥାନୀୟ ତହସିଲଦାର ଓ ରିସିଡା ଆର୍ଆଇ ଓମରାମପୁର ଥାନା ଅଧିକାରୀଙ୍କୁ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏଥିରେ ହଜାରରୁ ଅଧିକ ଫଳନ୍ତି ଗଛ, 100ରୁ ଅଧିକ ଆମ୍ବ ଗଛ ସମେତ ଏହି ଅଞ୍ଚଳର ବିରଳ ଥିବା ମୂଲ୍ୟବାନ ଲବଙ୍ଗ, ତେଜପତ୍ର, ସପେଟା, କାଜୁ, ମୌସୁମୀ, ଡାଲଚିନି, ଜୁମରୁଲ ଗଛ ନଷ୍ଟ ହୋଇଛି। ଏଥିରେ କଖାରୁ ଓ ତରଭୁଜ ଚାଷ ମଧ୍ୟ କ୍ଷତି ହୋଇଛି। ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ବ୍ୟବହୃତ ପାଇପ୍ ପୋଡ଼ି ଯାଇଥିବା ଅଭିଯୋଗ କରିଛନ୍ତି। ପରେ ଖବର ପାଇ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ବିଳମ୍ବିତ ସନ୍ଧ୍ୟା ଯାଏଁ ନିଆଁ ଲିଭାଇଥିବା ମଧ୍ୟ ବହୁ କ୍ଷୟକ୍ଷତି ଘଟିଥିଲା। ମରାମପୁରର ଥାନା ଅଧିକାରୀ ଦୁର୍ବୃତ୍ତଙ୍କୁ ଠାବ କରିବା ପାଇଁ ତନାଘନା ଜାରି ରଖିଥିବା ସୂଚନା ଦେଇଛନ୍ତି। କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।